ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆପଣମାନେ ତ ମୋ ପରିସ୍ଥିତି ଆଉ ମୋ ବିଷୟରେ ତ ସବୁ ଜାଣିଛନ୍ତି, ଆଉ ଅଧିକଟା କ'ଣ ବା କହିବି। ଆଉ ସନ୍ଧ୍ୟାବେଳେ ପୁଣି ରୋଷେଇ ଘରକୁ ଆସିଗଲି। ସେଦିନର ସକାଳର ଭ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ସନ୍ଧ୍ୟାବେଳେ କେମିତି କ'ଣ କରୁଛି ସେସବୁ ମଧ୍ୟ ଆପଣ ଦେଖିନିଅନ୍ତୁ। ଆଉ ମୁଁ କହିଲି ନା, ଭଗବାନ ମୋତେ ମାନେ ଦେହଟାକୁ ଅଚଳ କରିଦେଇଛନ୍ତି, କିନ୍ତୁ ମୋ ବୁଦ୍ଧିକୁ ନୁହଁ। ତ ସେଇ ଦୁଃଖରେ ବି ମୁଁ ମୋ ପିଲା ଆଉ ସ୍ୱାମୀଙ୍କ ପାଇଁ କରୁଛି, ବାସ୍ ସେତିକି ମୋର ସୁଖ। ଆଉ କିଛି ବି କାହାକୁ କହିବାର ନାହିଁ। ବହୁତ କିଛି କମେଣ୍ଟ ବି ଆସିଛି, ମୁଁ ଆଗକୁ ଆଗକୁ ସବୁ କିଛି ଆପଣମାନଙ୍କୁ କହିବି। ଆଉ ତ ମାଛ ମୁଣ୍ଡ ଆଣିଥିଲେ ଉପରବେଳା, ତ କାହାକୁ ଜଣକୁ କହିଥିଲେ, ସେ ମୋତେ ଆଣିକି ଘରେ ଦେଇ ଦେଇକି ଗଲେ। ସାହୁ ବାବୁ ନଥିଲେ, ତ ମୁଁ ସେଥିପାଇଁ ଧୁଆଧୁଇ କରିକି ଫ୍ରିଜ୍ରେ ଏମିତି ଲୁଣ ହଳଦୀ ଦେଇକି ଥୋଇ ଦେଇଥିଲି। ଆଉ ଭାବିଲି ଆଉ ତାକୁ ରାତିକି ଭାଜି ନେବି ବୋଲି। ତ ଆଜି ରାତିରେ ନା ଦେହଟା ବିଲକୁଲ ବି ଭଲ ଲାଗୁନି, ତଥାପି ମଧ୍ୟ ସେଇଥିରେ ବି କରିବାକୁ ପଡ଼ିବ। ଆଉ କ'ଣ ବା କରିବି, କାହାକୁ ବା କହିବି? ଆଉ ସେପଟେ ଘରେ କେହି ନଥିବାରୁ ସାନ ପୁଅକୁ କ'ଣ କରିଛି, ଏମିତି ଟ୍ୟାବଲେଟ୍ ଧରେଇକି ବସେଇ ଦେଇଛି। ସେ ତା'ର ବସିକି ସେଇଟାକୁ ଦେଖୁଛି। ଆଉ ତାକୁ ତା ଖିଆପିଆ ବି ସାରି ଦେଇଛି। ଅଙ୍ଗୁର ଆଉ ଗୋଟେ ଚକୋର ଥଣ୍ଡାଟେ ସେମିତି ପିଇଛି, ମାନେ ଚକୋଲେଟ୍ ଥଣ୍ଡା ସେମିତି ପିଇଛି। ପିଇ ଦେଇକି ସେ ତା'ର ଟ୍ୟାବଲେଟ୍ ଧରିକି ଚିପୁଛି। ମୁଁ ମୋର ରୋଷେଇ କାମ ସେପଟେ ଏମିତି କରୁଛି। ଆଉ ଘରର ଅବସ୍ଥାକୁ ବି ଟିକେ ଦେଖି ନିଅନ୍ତୁ। ଦେହ ଖରାପ ହେଲା ଦିନଠୁ କୌଣସି ଜିନିଷ ତା ଜାଗାରେ ରହୁନି, ସବୁ ସାମାନ ଏପଟ ସେପଟ ହେଇକି ପଡ଼ୁଛି। ଆଉ ଯିଏ ଯାହା ପାରିଲା ସେଇଠି ପକାଇଦେଲା। ଆଉ ପିଲା ଲୋକ ସେମାନେ କ'ଣ ବା ଜାଣୁଛନ୍ତି? ସାହୁ ବାବୁ କେତେ ପାରିବେ? ଯାହା ନଜରରେ ଆସିଲା ସେ ସେଇଟା କରିଦେଲେ, ଆଉ ଯେଉଁଟା ନଜରରେ ନ ଆସିଲା ସବୁ ଏପଟ ସେପଟ ହେଇକି ଏମିତି ପଡ଼ି ରହୁଛି। ଆଉ ନଇଁକି ବା କେତେ କରିବି? ତଥାପି ସେଥିରେ ବେଡ଼ସିଟ୍ ଚେଞ୍ଜ, ପିଲାମାନଙ୍କର ଡ୍ରେସ୍ ପତ୍ର ଆତା ସାଇତା ଏମିତି ସବୁ କିଛି ନା କିଛି ତ କରିଦେଉଛି। ଆଉ ସେତିକି ମାନେ ଅଣ୍ଟାରେ ତ ଯାହାହେଲେ ବି ସେତିକିଟା ବଳ ନାହିଁ ମୁଁ ନଇଁକି କିଛି କରିପାରିବି ବୋଲି, କିନ୍ତୁ ଯେତିକି ପାରୁଛି କରୁଛି। ଆଉ ଏପଟେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଆଣିଲିଣି ହାରି ମାଛଟା, କାହିଁକିନା ଇଣ୍ଡକ୍ସନ୍ରେ ଯେଉଁ ବସେଇଥିଲି ସେ କଡ଼େଇଟାରୁ ଜମା ଛାଡ଼ିଲାନି। ପୁଣି ବାଧ୍ୟ ହେଇକି ଏପଟେ ଗ୍ୟାସ୍କୁ ଆଣିବାକୁ ପଡ଼ିଲା। ସାହୁ ବାବୁ ବି ସେ ଟାଇମ୍ରେ ଆସିଲେ। ମୁଁ କହିଲି ଟିକେ କ୍ୟାମେରା ଧରିବ, ଧରିଥିଲେ। ତ ଏମିତି କଥା। ଆଉ ସେଇ କଥା କହୁଥିଲି, ମୋତେ ସସ୍ମିତା ଭ୍ଲଗ୍ ଆଣ୍ଡ କୁକିଂ ଚ୍ୟାନେଲର ସସ୍ମିତା ଭଉଣୀ ମେସେଜ୍ କରିଥିଲେ ଯେ ଦିଦି, ସତରେ ତୁମକୁ ଦେଖିଲେ ଭାରି ଦୁଃଖ ଲାଗୁଛି, ଆଉ କେହି ଗୋଟେ ହେଲେ ହେଲ୍ପ କରିବାକୁ ନାହାନ୍ତି। ତ ଭଉଣୀ, ମୁଁ ଆପଣ ମେସେଜ୍ ତ ଆପଣଙ୍କର ରିପ୍ଲାଏ ଦେଇ ଦେଇଥିଲି, ଆଉ ସେଇଟା ବି ଆଉ ଥରେ କହିଦେଉଛି ଯେ ସେଇଟା ଦୁଃଖ ଦେଖିକି କାହାକୁ କୁହାଯାଏନି ଯେ ମୁଁ ଦୁଃଖରେ ଅଛି, ମୋର କରନ୍ତୁ। କିନ୍ତୁ ସେଇଟା ଯଦି ଘର ଲୋକ ଦେଖିକି ବି ଯଦି ସେଇଟା ନିଜେ ଫିଲ୍ କରିପାରିଲେନି, ତ ମୋର ବି କାହାକୁ କହିବାର କିଛି ନାହିଁ। ଆଉ ଦୁଃଖ ମୋ ଭାଗ୍ୟରେ ଲେଖା ହେଇଛି, ଦୁଃଖ ସହିତ ମୁଁ ଲଢ଼େଇ କରୁଛି ଆଉ ମୁଁ ବି ହାରିନି। କହିଲି ନା, ମୋ ଦେହଟାକୁ ଭଗବାନ ଅବିକା ଅଚଳ କରିଦେଇଛନ୍ତି, କିନ୍ତୁ ବୁଦ୍ଧିଟାକୁ ସଚଳ କରିକି ରଖିଛନ୍ତି। ବୁଦ୍ଧିଟା ସେମିତି ଆଗ ଭଳିଆ ହେଇକି ଅଛି। ଆଉ ଯେତିକି ପାରୁଛି କରୁଛି। କିନ୍ତୁ ସବୁଠୁ ମୋର ବଡ଼ ସାହାରା ହେଉଛନ୍ତି ମୋ ସ୍ୱାମୀ, ତ ସିଏ ମୋ ପାଖରେ ଅଛନ୍ତି। ଆଉ ଦେଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଦେଖେଇଲି, ସେଟା ସବୁ ବୋଉ ପଠେଇଛି। ତ ମାଆଠୁ ବଡ଼ ସାହାରା ତ କେହି ନାହାନ୍ତି। ତ ସ୍ୱାମୀ ଆଉ ମାଆର ସପୋର୍ଟ ମିଳୁଛି। ବୋଉ କିଛି ନା କିଛି କରିକି ଯେତେବେଳେ ଯେମିତି ଦେଇଦେଉଛି। ତାପରେ ସାହୁ ବାବୁ ଅଛନ୍ତି, ସିଏ ବି କରିଦେଉଛନ୍ତି। ଏଇ ଜିନିଷ ଗୁଡ଼ା ସେ କରିପାରିବେନି, ଯେମିତି ମାଛ ଭାଜିବା। ଆଉ ଦେଖେଇବି ଆପଣମାନଙ୍କୁ ଆଗକୁ ସେ ବି କ'ଣ କ'ଣ ଆଣିଥିଲେ। ସେଇ ଜିନିଷ ଗୁଡ଼ା ସେ କରିପାରିବେନି, କିନ୍ତୁ ଯେଉଁ ଜିନିଷଟା କରିବା କଥା ସେ ଅଟୋମେଟିକ୍ କରିଦେଉଛନ୍ତି, ତାଙ୍କୁ କହିବାକୁ ବି ପଡ଼ୁନି। ଆପଣ ମୋ ସର୍ଟସ୍ ଦେଖିବେ ତ ସେଇଥିରେ ଆପଣ ଦେଖିବାକୁ ପାଇବେ ସେ କ'ଣ କ'ଣ କରୁଛନ୍ତି। ତ ଏମିତି କଥା। ତ ଚାଲନ୍ତୁ ଦେଖାଉଛି କ'ଣ ଆଣିଥିଲେ। ତ ଏପଟେ ମାଛ ମୁଣ୍ଡ ତ ଆଣିଥିଲେ, ସେରା ଭଜା ଭଜି ଚାଲିଛି। ତା ସହିତ ଏପଟେ ପୁଣି ଆଣିଛନ୍ତି କ'ଣ, କଲିଜା। ତ ସେଠି କଟା ହେଉଥିଲା ଗାଁରେ। ତ କଲିଜା ତ ସେତେକର ଲୋକ କେହି ପସନ୍ଦ କରନ୍ତିନି, ତ ଆମ ଘରେ ବି କେହି ଖାଆନ୍ତିନି। ମୁଁ ବି ତାଙ୍କୁ ପାଟି କଲି, କାହିଁକି ନେଇକି ଆସିଛ ବୋଲି। ତ ଏବେ ରାତି ହେଲାଣି। ତାପରେ ସେମାନେ ସମସ୍ତେ ବାପ ପୁଅ ବାହାରିଛନ୍ତି, ଗାଁରେ ଗୋଟେ ଭୋଜି ଅଛି, ତ ସିଆଡ଼େ ଭୋଜି ଖାଇଯିବେ ବୋଲି। ତ ସେଥିପାଇଁ ମାଛ ମୁଣ୍ଡକୁ ଏମିତି ଫ୍ରାଏ କରିକି ଆଉ କଲିଜାଟାକୁ ସାଙ୍ଗେ ସାଙ୍ଗେ ଧୋଇଦେଲି। ଧୋଇ ଦେଇକି ତାକୁ ଭାଜିଦେଲି, ଭାଜିକି ରଖିଦେଲି। ତାପର ଦିନ ଏଇଟା ରନ୍ଧା ହେବ, ସେମାନେ ସମସ୍ତେ ଖାଇବେ। ତ ଏମିତି ଘଟଣା। ତ ସେଇଆ ସସ୍ମିତା ଭଉଣୀ କହୁଛି ମୁଁ, ଯଦି କାହାର ଆଗ୍ରହ ନାହିଁ ତାକୁ ଡାକିବାର ବି ନାହିଁ। ଆଉ ଆପଣ ମୋ କଥାରୁ ସବୁ କିଛି ବୁଝିପାରୁଥିବେ। ତେଣୁ ଯେତିକି ପାରୁଛି ସେତିକି କରୁଛି, ଯେଉଁଟା ନ ପାରୁଛି ସେଇଟା ମୁଁ ନିଜେ ହିଁ ସେଇଟାକୁ ଛାଡ଼ି ଦେଉଛି। ଆଉ ଏମିତି ଘଟଣା, ଯେହେତୁ ଛୋଟ ଛୁଆ ଅଛନ୍ତି, ମୋତେ ତ କରିବାକୁ ପଡ଼ିବ। କହନ୍ତିନି, ଦୁଃଖ ତ ମୋ ଭାଗ୍ୟରେ ଲେଖା, କାହାକୁ ବା କହିବି। ଆଉ ତ ଦେଖନ୍ତୁ କଲିଜାର ପିସ୍ କେତେ ବଡ଼ ବଡ଼ ହେଇଛି। ତ ଏମିତି ଗୋଟା ଗୋଟା କାଟିଲିନି, ସେମିତି ହିଁ ଭାଜିଦେଲି। ମୁଁ କହିଲି ରାନ୍ଧିଲା ବେଳେ ସେ ତାଙ୍କର କାଟିବେ କି ଯାହା କରିବେ। ତ ତାକୁ ଧୁଆଧୁଇ କରିକି ଭଜା ଭଜି କରିକି ରଖିଦେଲି।
ଆଉ ଆଜି ରାତିରେ ବି ରୁଟି ଫୁଟି ହେରିକା ସବୁ କରିଥିଲି, କିନ୍ତୁ ପିଲାମାନେ ତ ସିଆଡ଼େ ଭୋଜି ଖାଇବାକୁ ଗଲେ, ସବୁ ଜିନିଷ ହେମିତି ରୁଟି ଗୁଡ଼ା ରହିଥିଲା। ଆଉ ଖାସ୍ କରିକି ତରକାରୀ ପତ୍ର ଆଜି କିନ୍ତୁ କିଛି କରିନି। ସେମାନେ ଭୋଜି ଖାଇବାକୁ ଯିବେ ବୋଲି କହିଲେ, ସେଥିପାଇଁ କିଛି ବି କରିଲିନି। ଆଉ କେବଳ ଏରା ଭଜା ଭଜି କରି ରଖିଦେଲି। ଆଉ ଆଗକୁ ଆଗକୁ ଦେଖିବେ, ତରକାରୀ ନ କରିବି କେମିତି ଖାଇଲି ବୋଲି ସେଇଟା ବି ଆପଣମାନେ ଭାବୁଥିବେ। ତ ଚାଲନ୍ତୁ, ଆଗକୁ ସେସବୁ ମଧ୍ୟ ସେୟାର କରିବି। ତ ଏମିତି ଘଟଣା ଆପଣମାନଙ୍କୁ ସେଇଆ କହୁଛି। ଆଉ ବବିତା ଦିଦି ବି ଗୋଟେ କମେଣ୍ଟ କରିଥିଲେ, ତ ଦିଦି ସେଇ କମେଣ୍ଟର ରିପ୍ଲାଏ ମୁଁ ଆପଣଙ୍କୁ ଦେଇଦେଇଛି, କିନ୍ତୁ ସେଇଟା ଭ୍ଲଗ୍ରେ ମୁଁ କିଛି କହିପାରିବିନି। ଆଉ ତ ଏତେ ଟାୟାର୍ଡ଼ ଲାଗୁଛି, ସେପଟେ କିଛି ବସେଇ ଦେଉଛି, ପୁଣି ଘରକୁ ଆସିକି ଟିକେ ବସି ପଡ଼ୁଛି, ମାନେ ପେସେନ୍ସ ରହୁନି ଠିଆ ହେବାର। ଆଉ ସମସ୍ତେ ମୋତେ କମେଣ୍ଟ କରିକି ବି କହୁଛନ୍ତି, ନିଜର ହୁଅନ୍ତୁ କି ବାହାର ଲୋକ ହୁଅନ୍ତୁ, ଠିଆ ହେଇକି ତ ରୋଷେଇ କରିବ। ଆରେ, ଠିଆ ହେଇକି ତ ରୋଷେଇ ତ କରିବି, କିନ୍ତୁ ଯାହାର ହେଉଛି ସେ ଜାଣୁଛି ଯେ ଠିଆ ହେବାଟା ବି ତା ପକ୍ଷରେ ଅସମ୍ଭବ ହୋଇପଡ଼ିଛି। କାହିଁକିନା ମେରୁଦଣ୍ଡ ଅପରେସନ୍ ହେଇଛି, ସେଇଟା କଟା ହେଇଛି, ହାଡ଼ କଟା ହେଇକି ସେଥିରେ ନଟ୍ ବୋଲ୍ଟ ଫିକ୍ସ ହେଇଛି, ରଡ଼୍ ଫିକ୍ସ ହେଇଛି। ତ ଡକ୍ଟର କହିଥିଲେ ଗୋଟେ ମାସ ପର୍ଯ୍ୟନ୍ତ ବେଡ଼୍ ରେଷ୍ଟ ନେବାକୁ, କିନ୍ତୁ ମୁଁ ଦିନ 15ଟାରୁ ହିଁ ରୋଷେଇ ଆରମ୍ଭ କରୁଛି। ତାହେଲେ ଡକ୍ଟର ଯେଉଁଟା କହିଛନ୍ତି ସେଇଟା ମାନିଲି କେତେବେଳେ? ସମସ୍ତଙ୍କ ପାଇଁ ସବୁ କଲେ ହିଁ ଯାଇକି ମୁଁ ଭଲ ହେବି। ଯଦି ନ କରିବି, କ'ଣ ମୁଁ ଖରାପ? ତ ଏମିତି ଘଟଣା, କାହାକୁ କିଛି ବି କହିପାରୁନି, ମନ କଥା ମନରେ ରହୁଛି। ଦୁଃଖ ଖାଲି ମୋ ପିଲାଙ୍କ ପାଇଁ, ମୋ ସ୍ୱାମୀଙ୍କ ପାଇଁ, କେମିତି ସେମାନେ ଖାଇବେ ପିଇବେ, କେମିତି ସେମାନେ ଭଲରେ ରହିବେ ଆଉ ମୋତେ ଭଲରେ ଭଲ କରିବେ। କାହିଁକିନା ନେକ୍ସଟ ଟାଇମ୍ ପୁଣି ଯିବାର ଅଛି ମୋର ମେଡ଼ିକାଲ ଚେକଅପ୍ ପାଇଁ। ତ ସେତେ ଦିନ ପର୍ଯ୍ୟନ୍ତ ପୁଣି ତ ତାଙ୍କୁ ମାନେ ସେଇଟା ମୁଁ ଦେଖେଇବାକୁ ଚାହୁଁଛି ଯେ ନାଇଁ, ମୁଁ କମଜୋର ନୁହଁ, ମୁଁ ଅଛି ଠିକ୍ ଠାକ୍। ମୁଁ ସତ କହିବାକୁ ଗଲେ ସାହୁ ବାବୁଙ୍କୁ ସେଇଟା ରିଏଲାଇଜ୍ କରିବାକୁ ଚାହୁଁଛି, କାହିଁକିନା ମୋ ଟେନସନ୍ ସେ ବହୁତ ସାରା ନେଇଗଲେଣି, ଆଉ ଟେନସନ୍ ସେ ଯେମିତି ନ ନିଅନ୍ତୁ ମୁଁ ଚାହୁଁଛି। ଆଉ ଦେଖନ୍ତୁ ରୁଟି କେମିତି ମୁଁ କରୁଛି। ତ ଅଣ୍ଟାରେ ଯେଉଁଠି ବଳ ନାହିଁ ଠିଆ ହେବାକୁ, ଏମିତି କରିକି ବେଲ୍ଟ ଭିଡ଼ିକି ଦୁଇ ଗୋଡ଼ ଯାକ ଲମ୍ବା କରିକି ବସୁଛି। ବସିକି ସେମିତି ରୁଟି ଦଳୁଛି, ଅଟା ଦଳୁଛି, ଅଟା ଗୁଳା କରୁଛି, ରୁଟି ବେଲୁଛି। ତ ଏମିତି ହିଁ କରୁଛି ମୁଁ। ଆପଣମାନେ ଆଜି ମୋ ଭିଡ଼ିଓ, ସେଦିନର ଭିଡ଼ିଓରେ କିଛି ଦେଖିଥିଲେ, ଜାଣିଥିଲେ, ଆଜିର ଭିଡ଼ିଓରେ ଆଉ ସବୁ ମଧ୍ୟ ଦେଖି ନିଅନ୍ତୁ। ଭଗବାନ ଜୀବନଟାକୁ ଦେଇଛନ୍ତି ସତ, କିନ୍ତୁ ଜିଇବାର ଅଧିକାର ଦେଇନାହାନ୍ତି। ମାନେ ନିଜେ ନିଜେ କେମିତି ବଞ୍ଚିବ ସେ ଅଧିକାରଟି ଭଗବାନ ଦେଲେନି। ଆଉ ତ ଦୁଃଖ ବହୁତ ରହିଯାଉଛି। ଆଉ କହିଲି ନା, ପିଲାଙ୍କ ପାଇଁ ମୁଁ ଧାଇଁଛି, କରୁଛି ଆଉ କରିବି। ତେଣିକି ଯାହା ମୋ ଭାଗ୍ୟରେ ଥିବ ହେବ। ଭଉଣୀମାନେ ବି ଫୋନ୍ କରିକି ସେଇଆ କହୁଛନ୍ତି ଯେ ଏମିତି ତୁ ହଅନି, ଆଉ ଏପଟେ କରିଦେବୁ ସେପଟେ କିନ୍ତୁ କହନ୍ତି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ତ କ'ଣ ବା ଆଉ କରିବି? ଯଦି ନ କରିବି ତାହେଲେ ଖାଇବି କ'ଣ? ତ ଏମିତି କଥା। ଆଉ କେତେ ବା ସେ ଗୋଟେ ପୁରୁଷ ପିଲା, ସେ କେତେ କରିବେ? ଯେତିକି କରିକି ଦେବା କଥା ଦେଇଛନ୍ତି, ବାସ୍ ସେତିକିରେ ମୁଁ ଭଗବାନଙ୍କୁ ଡାକୁଛି ସିଏ ଭଲରେ ଥାଆନ୍ତୁ। ଆଉ ତ ଦୁଃଖ ଲାଗୁଛି କହିଲା ବେଳକୁ, ପାଟି ମାନେ କଣ୍ଠରୁଦ୍ଧ ବି ହେଇଯାଉଛି, ପାଟିକି କିଛି ଶବ୍ଦ ଆସୁନି ମୋର। କିନ୍ତୁ ତଥାପି ବି ସେଇ ଦୁଃଖରେ ଭଗବାନ ମୋତେ ଖୁସି ଦେଉଛନ୍ତି। ମୋ ପିଲା, ମୋ ସ୍ୱାମୀଙ୍କ ମୁହଁରେ ମୁଁ ଟିକେ ହସ ଦେଖିବାକୁ ଚାହୁଁଛି। ଆଉ ଏମିତିକି ଦେହ ମୁଣ୍ଡ ଯାହା ହେଲେ ସାଙ୍ଗେ ସାଙ୍ଗେ ଘଷା ମୋଡ଼ା ସବୁ କରିଦେଉଛନ୍ତି। ସେ ମୋ ଛୋଟ ପିଲା ସତ, କିନ୍ତୁ ସିଏ କରୁଛନ୍ତି, ସ୍ୱାମୀ ବି କରୁଛନ୍ତି। ଆଉ ତାଙ୍କ ପାଇଁ ବି ତ କିଛି କରିବାର ଅଛି। ଯଦି ମୋର ଭଗବାନ ଆଉ ଜୀବନରେ ମୋର ତ କିଛି କହିବାକୁ ଗଲେ ନାହିଁ। ଦୁଇଟା ସିଜରିଆନ୍ ହେଲି, ପଛ ପିଠି ପଟ ମେରୁଦଣ୍ଡ ହାଡ଼ ବି ଅପରେସନ୍ ହେଲା। ଆଉ ଜୀବନରେ ଆଉ କ'ଣଟା ବା ରହିଲା? କିଛି ନାହିଁ। ତେଣୁ ଯେତିକି ଦିନ ବଞ୍ଚିବି ତାଙ୍କରିମାନଙ୍କ ପାଇଁ ବଞ୍ଚିବି, ବାସ୍ ସେତିକି। ମରିଗଲା ପରେ ଆଉ କେହି ଦେଖିବେନି। ଆଉ ତ ଏବେ ପିଲାମାନେ କ'ଣ ହେଇଛି, ସେମାନେ ଭୋଜି ଖାଇବାକୁ ଯାଇଥିଲେ କହୁଥିଲେ, ତ ଭୋଜି ଖାଇକି ଆସିଲେ, ଆଇସ୍କ୍ରିମ୍ ଘରକୁ ଧରିକି ଆସିଥିଲେ, ଘରେ ବସିକି ଖାଉଛନ୍ତି। ଥଣ୍ଡା ଦିନ, ଥଣ୍ଡା ପ୍ରବଳ, କିନ୍ତୁ ଆଇସ୍କ୍ରିମ୍ ତାଙ୍କର ଗୋଟେ ନିଶା। ତ ଏମିତି ଖାଇବା ପିଇବା ସେମାନେ ତ କରିଦେଇକି ଆସିଲେ, ସାହୁ ବାବୁ ବି ଗଲେ ଭୋଜି ଖାଇବାକୁ। ଆଉ ବାକି ରହିଲି ମୁଁ। ରୁଟି କରିଥିଲି ମୋ ପାଇଁ, ପିଲାଙ୍କ ପାଇଁ ପରଟା କରିଥିଲି, କିନ୍ତୁ ଖାଇଲେନି, ସେସବୁ ବଳି ପଡ଼ିଲା। ତ ଗୋଟେ ଦିନ ପୂର୍ବର ଦେଖନ୍ତୁ ଭୋଜି ପୁଣି ଆଉ ଜଣେ ଦେଇଥିଲେ, ତ ସେଇ ତରକାରୀ ଟିକେ ମାଂସ ଟିକେ ଥିଲା। ତ ମୁଁ କହିଲି ଆଉ ମୋ ପାଇଁ ଏକୁଟିଆ କ'ଣ ରାନ୍ଧିବି ବାସି ଜିନିଷ ବୋଲି। ଏଇ ତରକାରୀ ପତ୍ର ଭୋଜିର ଖାଇବା କଥା ନୁହଁ, କିନ୍ତୁ ବାଧ୍ୟ ହେଇକି ସେଥିରୁ ବାଛି ବାଛି ଟିକେ ଖାଇଲି, ବାକି ତକ ନେଇକି ଫିଙ୍ଗିଦେଲି ବାରିଆଡ଼େ। ତ ଏମିତି ଆଉ ଜୀବନଟା କଟୁଛି। ଆଉ କ'ଣ ବା, ବାସ୍ ଭାବିଲା ବେଳକୁ କିଛି ବି ମାନେ ପାଟିକୁ ଶବ୍ଦ ନାହିଁ କୌଣସି କଥା କହିବାକୁ। ଗୋଟିଏ ପରେ ଗୋଟିଏ ଅପରେସନ୍ ହେଇ ଚାଲିଛି, ଆଉ ଧୀରେ ଧୀରେ ଦେହଟା ବଡ଼ିଟା ମୋର ୱିକ୍ ହେଇଯାଇଛି। ଆଉ ତା ସହିତ ୱିକ୍ ହେଲା ସମସ୍ତଙ୍କ ଟେନସନ୍ରେ। ତ ବାସ୍ ଆଉ କିଛି କାହାକୁ କହିବାର ନାହିଁ, ନିଜ ବାଟରେ ନିଜେ ଚାଲୁଛି, ନିଜେ ଲଢ଼ୁଛି ନିଜ ପାଇଁ ଆଉ ପରିବାର ପାଇଁ।
ତ ଏମିତି ସେସବୁ ଜଞ୍ଜାଳ ସାରିଲା ପରେ ଆସିଲି ଘରେ। ତ କହିଲି ନା, ଯେତିକି ପାରୁଛି ସେତିକି କରୁଛି, ଆଉ ତାଠୁ ଆବଶ୍ୟକ ଠାରୁ ଅଧିକ କହିବାକୁ ଗଲେ ବି କଲିଣି। ଆଉ ଭଗବାନ ସେ ବଳଟା ମୋତେ ଦେଉଛନ୍ତି। ଆଉ ତଳେ ତ ସାହୁ ବାବୁ ଶୋଉଛନ୍ତି, କାହିଁକିନା ମୋର ଅଣ୍ଟା ଅପରେସନ୍ ପରେ ତ ତଳେ ତ ବସିବା ଉଠିବାକୁ ଡାକ୍ତର ନାହିଁ କରିଛନ୍ତି। ତ ଖଟ ଉପରେ ମୁଁ ଶୋଇଲେ ପିଲାମାନେ ମୋ ପାଖରେ ଶୋଉଛନ୍ତି, ଆଉ ସାହୁ ବାବୁ ଏମିତି ତଳେ ପାରିଦେଲେ। ଖଟଟା ଅବଶ୍ୟ ବଡ଼, କିନ୍ତୁ ଶୋଇଲେ ହୁଅନ୍ତା, କିନ୍ତୁ କ'ଣ ହୁଏ ନା ଛୋଟ ଛୁଆ, ଆଉ ମୁଁ ତାଙ୍କଠୁ ଡିଷ୍ଟାନ୍ସରେ ଶୋଉଛି, କାହିଁକିନା ପିଲା ଲୋକ ସେମାନେ ଗଡ଼ିକି ଆସିକି ଉପରେ ପଡ଼ିଯାଉଛନ୍ତି। ତ ସେଥିପାଇଁ ତାଙ୍କୁ ଗୋଟେ ସାଇଡ଼୍ରେ ଶୁଆଇଲେ ମୁଁ ଗୋଟେ ସାଇଡ଼୍ରେ ଶୋଉଛି, ଜାଗା ସେଥିପାଇଁ ହେଉନି। ତ ସିଏ ତଳେ ଶୋଉଛନ୍ତି ଆଉ ଆମେ ତିନି ଜଣ ଯାକ ଏମିତି ଉପରେ ଶୋଉଛୁ। ଆଉ ତ ସମସ୍ତଙ୍କ ଜଞ୍ଜାଳ ଏମିତି ସାରିଲା ପରେ ମୋର ମେଡ଼ିସିନ ଖାଇବା ଦାୟିତ୍ୱ। ତ ମେଡ଼ିସିନ ଖାଇବି, ପିଲାମାନଙ୍କୁ ଶୁଆଇବି, ତାପରେ ସାହୁ ବାବୁ ଖାଇସାରିଲା ପରେ ଆମେ ଏମିତି ଶୋଉ। ତ ଏମିତି ରହିଲା ମୋର ଜୀବନର କାହାଣୀ ସାଙ୍ଗମାନେ। ଆହୁରି ବହୁତ କିଛି ରହିଯାଉଛି, କିଛିଟା କହୁଛି, କିଛିଟା ରହିଯାଉଛି, କିଛିଟା ମନେ ପଡ଼ୁନି, କିଛିଟା ମନେ ପଡ଼ୁଛି। ତ ଏମିତି ହିଁ ମୋ ଜୀବନଟା ଚାଲିଛି। ଆଉ ଭଗବାନ କରନ୍ତୁ ମୋ ପିଲାମାନଙ୍କୁ, ମୋ ପରିବାରକୁ ଭଲରେ ରଖନ୍ତୁ। ଆଉ କିଛି ବି ମୁଁ କାହାଠୁ ଆଶା କରୁନି। ମୋ ସ୍ୱାମୀକୁ ସେମିତି ସୁସ୍ଥ କରି ରଖିଥାନ୍ତୁ, ସିଏ ମୋତେ ଯେମିତି ସପୋର୍ଟ କରିପାରୁଥିବେ। ତ ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ନମସ୍କାର ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓ।